ଆଜି ବିଶ୍ୱ ଧ୍ୟାନ ଦିବସ। ଏହି ପରିପ୍ରେକ୍ଷୀରେ ସହରସ୍ଥିତ ମିନି ଷ୍ଟାଡିୟମଠାରେ ଆର୍ଟ ଅଫ୍ ଲିଭିଂ ଓ ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିର ମିଳିତ ଉଦ୍ୟମରେ ପାଳିତ ହୋଇଯାଇଛି ବିଶ୍ୱ ଧ୍ୟାନ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ପୌରାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ଯୋଗଦାନ କରିଥିଲେ। ଏହା ସହ ଶ୍ରଦ୍ଧାଳୁ, ଛାତ୍ରଛାତ୍ରୀ, ଅଭିଭାବକ ଓ ଯୋଗ ଗୁରୁମାନେ ଯୋଗଦାନ କରି କିପରି ମନୁଷ୍ୟ ଯୋଗ ଧ୍ୟାନ ମାଧ୍ୟମରେ ନିଜକୁ ସୁରକ୍ଷିତ ରଖିପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଏହା ସହ ବାଙ୍ଗାଲୋରସ୍ଥିତ ଶ୍ରୀ ଶ୍ରୀ ରବିଶଙ୍କର ଟ୍ରଷ୍ଟ ହେବାକୁ ଥିବା କାର୍ଯ୍ୟକ୍ରମରେ ସହରସ୍ଥିତ ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିରର 8 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ସେମାନଙ୍କ ସହ ଯାତ୍ରା କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁନୀତା ଦେବୀ କୁହନ୍ତି, ଆମ ବିଦ୍ୟାଳୟରେ ଶିକ୍ଷା ସହ ପିଲାମାନଙ୍କୁ ଅନ୍ୟ ଆବଶ୍ୟକୀୟ ଶିକ୍ଷା ପ୍ରଦାନ କରାଯାଇଥାଏ, ଯାହାଫଳରେ ପିଲାଟି ପାଠପଢ଼ା ସହ ଆଧ୍ୟାତ୍ମିକ, ଶାରୀରିକ, ମାନସିକ ସ୍ତରରେ ସୁସ୍ଥ ରହିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଥାଏ।
ଆଜି ହେଉଛି 21 ଡିସେମ୍ବର, ଯେଉଁଠି ପୁରା ଭାରତ ବିଶ୍ୱରେ ଆମର ଧ୍ୟାନର ଚାଲିଛି। ଏଟା ୟୁନାଇଟେଡ୍ ଷ୍ଟେଟ୍ରୁ ଆମ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରକୁ ଦିଆଯାଇଛି କି ଏଇଟା କେମିତି ଧ୍ୟାନର ସମସ୍ତଙ୍କ ଆୱାରନେସ୍। 182 କଣ୍ଟ୍ରିରେ ଆର୍ଟ ଅଫ୍ ଲିଭିଂ ଧ୍ୟାନ କରୁଛନ୍ତି, ସୁଦର୍ଶନ କ୍ରିୟା କରୁଛନ୍ତି। ଧ୍ୟାନ ମାଧ୍ୟମରେ ଗୁରୁଦେବ ବତେଇଛନ୍ତି କି ଆମେ କେମିତି ପୁରା ବିଶ୍ୱରେ ଶାନ୍ତି ଆଉ ପ୍ରେମକୁ ଆମେ ବାଣ୍ଟି ପାରିବା, କ୍ୟୁଁକି ବାହାର ଦୁନିଆ ଯେମିତି ଅଛି, ଆମେ ବାହାର ଦୁନିଆକୁ ବଦଲେଇ ପାରିବାନି। କ'ଣ ବଦଲେଇ ପାରିବା? ଆମେ ନିଜକୁ ବଦଲେଇ ପାରିବା, ନିଜ ମନକୁ, ନିଜ ବୁଦ୍ଧିକୁ ଆମେ ଚେଞ୍ଜ କରିପାରିବା। ନିଜ ମନ ବୁଦ୍ଧି ଚେଞ୍ଜ ହେଲେ ଅଟୋମେଟିକ୍ ଆମେ ବାହାରକୁ, ଦୁନିଆକୁ ଆମେ ସମସ୍ତଙ୍କୁ ମନ ସ୍ଥିର ରହିଲେ, ମନ ଭଲ ରହିଲେ, ମନ ଭିତରେ ପ୍ରେମ ଥିଲେ ଆମେ ସମସ୍ତଙ୍କୁ ଶାନ୍ତି ଆଉ ଖୁସି ବାଣ୍ଟି ପାରିବା। ଏଇଟା ହିଁ ଗୋଟେ ଲକ୍ଷ୍ୟ, କେମିତି ଶାନ୍ତି ପ୍ରେମ ସମସ୍ତଙ୍କୁ ବାଣ୍ଟିବା। ଏଇଟା ହିଁ ଅଛି ଆର୍ଟ ଅଫ୍ ଲିଭିଂର ଗୋଟେ ଉଦ୍ଦେଶ୍ୟ, ଧ୍ୟାନର ଉଦ୍ଦେଶ୍ୟ।
ଏଇ ବିଦ୍ୟା ମନ୍ଦିର ଗୁରୁଦେବଙ୍କର ସ୍ୱପ୍ନ ଆଉ ୟାକୁ ସାକାର କରିବା ପାଇଁ ସେ ନିଜେ ହିଁ ପାଠ୍ୟକ୍ରମ ତିଆରି କରିଛନ୍ତି, ଯାହାକୁ ସିଲାବସ୍ କୁହାଯାଏ। ତାଠୁ ବହୁତ ଉଚ୍ଚ ସ୍ତରରେ ଗୋଟେ କରିକୁଲମ୍ ବନେଇଛନ୍ତି, ଯେଉଁଥିରେ କ'ଣ ପଢ଼ିବେ ଯେତେ ମୁଖ୍ୟ ନୁହଁ, କିପରି ଭାବେ ଶିଖିବେ ସେଇଟା ହେଉଛି ବହୁତ ଏଠି ଗୋଟେ ମୁଖ୍ୟ ବିଷୟ। ଆଜି ନ୍ୟାସନାଲ ଏଜୁକେସନ ପଲିସି ଯାହା କହୁଛି, what to learn is not very important, how to learn is important. ଏଇ ହାଉ ଯେଉଁ ଟେକ୍ନିକଟା, ଯେଉଁ କୌଶଳ, ଯେଉଁ ସ୍କିଲ୍, ସେଇଟା ଗୁରୁଦେବ ବହୁତ ସୁନ୍ଦର ଭାବେ ମ୍ୟାନୁଆଲରେ ବତେଇଛନ୍ତି। ଏବଂ ୟା ଦ୍ୱାରା ଢେଙ୍କାନାଳ ସ୍କୁଲରେ ଯଦିଓ ଆମେ ଏବେ ଉନ୍ନତ କରୁଛୁ, ଅନେକ ଉନ୍ନତଶୀଳ ସ୍କୁଲ ବିଦ୍ୟାଳୟ ଭାରତ ବର୍ଷରେ ଅଛନ୍ତି। ଆଜି ବାଙ୍ଗାଲୋରରେ ଶିଶିର ଉତ୍ସବରେ 2000ରୁ ଅଧିକା ପିଲା ବିଭିନ୍ନ ପ୍ରତିଯୋଗିତା ପାଇଁ ଏକାଠି ହେଇଛନ୍ତି। ଆମେ ରବିଶଙ୍କର ବିଦ୍ୟା ମନ୍ଦିର ବିଦ୍ୟାଳୟ ଏକ ବୃହତ ବୃକ୍ଷର ଗୋଟେ ଶାଖା ମାତ୍ର ଏବଂ ନିଶ୍ଚୟ ଉନ୍ନତି କରିବୁ।
ଆଜି ହେଉଛି ବିଶ୍ୱ ଧ୍ୟାନ ଦିବସ ଆର୍ଟ ଅଫ୍ ଲିଭିଂର। ଆମର ଶ୍ରୀ ଶ୍ରୀ ଗୁରୁଶଙ୍କରଜୀ ଗୁରୁଦେବଜୀ ଅଛନ୍ତି, ତାଙ୍କର ଆଜି ହେଉଛି ଧ୍ୟାନ ଦିବସ। ଏଠି ଆମେ ମିନି ଷ୍ଟାଡିୟମରେ ସମସ୍ତେ ଉପସ୍ଥିତ ଥିଲେ। ମୋତେ ମୁଖ୍ୟ ଅତିଥି ଭାବେ ଆଜି ଫାଷ୍ଟ ମୁଁ ଏଠିକି ଆସିକି ବହୁତ ଆନନ୍ଦ ଲାଭ କରିଛି। ଏଠି ଧ୍ୟାନରେ ବି ବସିଲି ତାଙ୍କମାନଙ୍କ ସାଙ୍ଗରେ। ଯାହା ହଉ, ମୋର ଭାଗ୍ୟରେ ଥିଲା, ମୁଁ ଆସିକି ଏଠି ବସିପାରିଛି। ଫାଷ୍ଟ ଟାଇମ୍ ଆସିଛି। ତାପରେ ଆମ ଘରେ ବି ଏ ପ୍ରୋଗ୍ରାମ ହେଇଛି, 2-3 ଥର ହେଇଛି। ମୁଁ 2ଟା 3ଟା ପ୍ରୋଗ୍ରାମ ନଥିଲି, ଲାଷ୍ଟ ପ୍ରୋଗ୍ରାମ ବସିଥିଲି। ଯେହେତୁ ଆମର ଭାଇ ଅଛନ୍ତି, ଏଇ ମାନେ ଗୁରୁଜୀଙ୍କର ଯୋଡ଼ି ହେଇକିନି ଅଛନ୍ତି, ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ ବି ଆଜି ପହଞ୍ଚି ପାରିନାହାନ୍ତି। ଆଜି ଗୋଟେ ସୁନ୍ଦର ପ୍ରୋଗ୍ରାମ ବାବାଙ୍କର ଆଜି ଓଡ଼ିଶା ଯାକ ସବୁଆଡ଼େ ହେଉଛି। ଓଡ଼ିଶା କ'ଣ, ଇଣ୍ଡିଆ, ଭାରତ ସବୁଆଡ଼େ ହେଉଛି ଆଜି ଏ ପ୍ରୋଗ୍ରାମଟି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବି, ଆପଣ ଯେତିକି ଯୋଡ଼ିକି ସବୁ ଅଛନ୍ତି ତାଠୁ ଅଧିକା ସଂଖ୍ୟାରେ ଆସନ୍ତୁ। ରାତି 8ଟା ବେଳକୁ ବି ଆରମ୍ଭ ହେବ ଏଇ ମାନେ ଇଏ ଦିବସଟା, ସେଇଥିରେ ସମସ୍ତେ ସାମିଲ ହୁଅନ୍ତୁ।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସିମିଲାରଲି, ଏ ଅଷ୍ଟାଙ୍ଗ ମାର୍ଗର ଯେକୌଣସି ଗୋଟିଏ ମାର୍ଗକୁ ଯଦି ଆମେ ଧରିବା, ବାକି ତକ ମାର୍ଗ ଆମ ଲାଇଫରେ ଲାଗିବାକୁ ଲାଗିବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।